ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମର ମର୍ଣ୍ଣିଂଟା ପୁରା 9ଟାରେ ହେଇଛି। ଯେହେତୁ ଗୁନୁର ଛୁଟି, ତେଣୁ ଆମର ମର୍ଣ୍ଣିଂଟା ପୁରା 9ଟାରେ। ଆଉ ଏବେ ବାହାରିଲୁ ଆମେ ଖାଇବାକୁ।
ହଁ, ମତେ ଛାଡ଼ିକି।
ଗୁନୁକୁ ବାସୁଆ କରି ଛାଡ଼ିଦେବୁ, ତାପରେ ଆମେ ଦୁଇ ଜଣ ଯାକ ଯିବୁ।
ନାଇଁ, ମୁଁ ଯିବି।
କାଇଁ, ତୋ ମନ ଇଚ୍ଛା?
ମୁଁ ଯିବି। ନହେଲେ ସେ ଚାବି ପୁରା ବନ୍ଦ ବନ୍ଦ କରିକି ଆମେ ଘରକୁ ଯିବୁ।
କାଲି ଆମର ପ୍ଲାନିଂ ଅଛି ପୁଣି ପୁରୀ ଯିବାକୁ। ଦେଖାଯାଉ ବର୍ଷା ଉପରେ। ବର୍ଷା ହେଲେ ଯିବି, ଗୁନୁକୁ ଛାଡ଼ି ଦେଇକି ଯିବି ଆଉ।
ନା।
ସବୁବେଳେ ଖାଲି କହୁଛି ଗୁନୁ ଛାଡ଼ି ଦେଇ ପଳା। ଗୁନୁ ତୋର ଅସୁବିଧା କଣ କଲା?
ଗୁନୁ ଗଲେ ପୁଣି ତା ପାଇଁ ଗୋଟେ ଟେନସନ୍ ହେବାକୁ ପଡ଼ିବ। ନିଜେ ଗଲେ ହେଲେ ଓଦା ହେଲେ ଚଳିବ। ଗୁନୁ ନେଲା ମାନେ ଓଦା ହେଲେ ତାର ସବୁ ପାଟି କରିବ ମତେ। ମୁଁ ପୁରା ଯାତ୍ରା କରିଦେବି, ତୁ ଜାଣିନୁ।
ତାପରେ ପେଙ୍ଗାଳି ଉଡଉନୁ।
ପେଙ୍ଗାଳି ମୁଁ ବଜେଇବି ନାହିଁ। ଥଣ୍ଡାଟା ହଉନି କି ମାନେ କ'ଣ, ମାନେ କ୍ଲିଅରଲି ମୁଁ ଜାଣିପାରୁନି ମୋର ଥଣ୍ଡା ହେଇଛି ବୋଲି। ଖାଲି ଭଏସଟା ଯେମିତି ପଡ଼ିଯାଇଛି।
ମାମା, ସ୍କୁଲ ବଜା।
କିଛି ବଜେଇବି। ଏପର୍ଯ୍ୟନ୍ତ ବର୍ଷାଟା ହେଇନି କାହିଁ, କିନ୍ତୁ ପାଗଟା ସେଇଭଳିଆ ଦେଇଛି, ପୁରା ବର୍ଷା ପକେଇଲା ଭଳିଆ। ବର୍ଷା ଦିନ ଗୋଟେ ଜିନିଷ ଭଲ ଲାଗେ ତ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଏ। ମାନେ ପତ୍ର ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍, ମାନେ ରୋଡ଼ ଗୁଡ଼ା ପୁରା କ'ଣ ପୁରା ସଫା ସଫା ଦେଖାଯାଏ। ଏଇ ବର୍ଷା ପକେଇଲା, ତାକୁ ନିଅନି, ଛାଡ଼ିଦିଅ। ମ୍ୟାମ୍, ବର୍ଷା ପକେଇଲା ତ ଛାଡ଼ିଦିଅ ବାସୁଆ ଗାଈରେ। ସେ ତାର ବାସୁଆ ଗାଈରେ ଥାଉ, ଚୁଡ଼ା କଦଳୀ ଖାଉ। ନହେଲେ ମାର ଛତୁ ଅଛି।
ଏଇଠି ଦେଖାଯାଉଛି କ୍ଲିନ୍ କରିଦେଉଛି। ହଁ, ଆରେ ଏଇଠି ଦେଖାଯାଉଛି ତମେ କ୍ଲିନ୍ କରୁଛି।
ଚલો ଚલો ଚલો।
ଦେଖାଯାଉଛି ନା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଲୁ ବର୍ତ୍ତମାନ ପାଇଁ ଖାଇବା ପାଇଁ। ପ୍ରବଳ ଭିଡ଼ ଆଜି। ପୁରୀ ବରା ଭଲ ହେଉଛି। ଟିଫିନ୍ ସରିଲା, ଏବେ ଛତୁ ପାଇଁ ପଳେଇଗଲୁ ଟିକେ। ଆଜି ମାମା ତ ନନଭେଜ୍ ଦେବନି, ଗୋଟେ ଭେଜ୍ କରିବ ସେ, ତେଣୁକରି ଛତୁ। ବର୍ଷା ତ ପୁରା କଣ୍ଟିନ୍ୟୁ ଚାଲିଛି। ଛାଡ଼ି ଯାଇଥିଲା, ପୁଣି ଆଜିଠୁ ଆରମ୍ଭ ହେଲା। କାଲି ଯଦି ଏମିତି ବର୍ଷା ହେବ, ଗଲା ପୁରୀ ଯିବାକୁ ବନ୍ଦାମର ହେଇଯିବ ଆଉ। ଲାଗୁଛି କାଲି ବି ଏମିତି ହେବ। ଲଘୁଚାପ ଥିଲା, ଲଘୁଚାପ ଆରମ୍ଭ ହେଇଛି ଏବେ। କାଲି ବି ଏମିତି ବର୍ଷା ହେବ। ଆଉ କ'ଣ? ଆଉ।
କ'ଣ ଦରକାର ଥିବ ଲାଗୁଛି। କ୍ୟାପ୍ସିକମ୍। ହଁ ତ, କ୍ୟାପ୍ସିକମ୍। ସେଠି ଛତୁ କିଣା ସରିଲା ଆଉ କ୍ୟାପ୍ସିକମ୍ କିଣା ସରିଲା। ଏଠି ବାକି ଥିଲା, ଯେହେତୁ ଆମେ ସେଠି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲୁ, ମୁଁ ଗୁନୁ ଦେଇନଥିଲୁ। ତାର ଏଠି ଲିଚି ବହୁତ ଚାଲାକ ନାଇଁ ଗୁନୁ?
ଦିଟା ପାଇଁ।
ସେଇନେ ଗୋଟେ ପିଇଦେବ, 4ଟା ବେଳେ ଗୋଟେ ପିଇଦେବ।
ବୋର୍ଡ଼ର ଚେଞ୍ଜ ହେବ, ପୁରା କଲର୍ ଚେଞ୍ଜ ହେଇଗଲାଣି।
ଏଇ ଆମ ସହିତ ଯିବ ଦେଖ।
କୁଆଡ଼େ ଯିବୁ? ଗୁନୁ ସହିତ ଯିବୁ? ଆ ଗୁନୁ ତା ପିଠିରେ ବସି ପଳଉନୁ। ଯିବୁ? ନେଇଯିବୁ ଆମ ଗୁନୁକୁ।
ମତେ ଗଛ ପୁରା ଉଡ଼ି।
ହଁ, ତୁ ଖାଲି ସେୟା କରିବୁ, ଆଉ କ'ଣ କରିବୁ? ଚାଲ, ମୁଁ ଛାଡ଼ିକି ମୋତେ ପୁଣି ଯିବାର ସେଲୁନ୍। ସରିଗଲା ଆମର ଟିଫିନ୍ କରିବା, ମାର୍କେଟିଂ। ଏବେ ଆସିକି ପହଞ୍ଚିଗଲୁ ଘରେ। ପୁଅକୁ ଛାଡ଼ିଦେଲୁ ଅଜା ଘରେ। ଧର, ଏବେ ମୋର ଯିବାର ଅଛି। ସବୁ ଚୁନା ଚୁନା କରି କାଟିବାର ଅଛି। ଜମା ପିଇନା, ଥୋ ତାକୁ। ଥଣ୍ଡା ହେଇଛି, 4 ଦିନ ଉଠି ପାରୁନି। ତା ବାଦ ବର୍ଷା ଋତୁ ହେଲା, ତାପରେ କୋଲ୍ଡ ଡ୍ରିଙ୍କସ୍ ପିଇ ଚାଲିଲା। ଇଏ ପୁଣି କାଲି ପୁରୀ ଯିବ। ବ୍ୟସ୍ତ। ଏମିତି ବି କାଲି ତ ବର୍ଷା ଜୋର ଅଛି, ଲାଗୁନି ମୋତେ ଯାଇପାରିଲା ଭଳିଆ।
ଏମିତି ଏମିତି ପକେଇକି ଯାଇ ଯିବେ।
ଏମିତି ସିନା ଏଠି ହବ, ଜୋର ହବ। ଏମିତି ହେଇକି କେତେବେଳେ ଯିବୁ ଓଦା ହେଇକି ତୁ? ଏଇନେ ପ୍ରଥମରୁ ମାନେ କିଛି ସମୟ ତ ଭଲ ଲାଗିବ, ତାପରେ ଭିଜିଗଲା ପରେ ପୁରା ଥଣ୍ଡାରେ ଧରିବ ଖାଲି। ଯାଇକି ଆସିପାରିବ ପୁରା କଣ୍ଟିନ୍ୟୁ ଯାଇକି ଆସିବ, କିନ୍ତୁ ଓଦାରେ ଜୁବୁ ଜୁବୁ ହେଇକି ମୁଁ ଲାଗୁନି। ଜଗା ମୁଁ ଡାକୁନି, ବୁଝିଲୁ? ଜଗା ଡାକୁନି ଆମକୁ। ସିଏ କହୁଛି, ମୁଁ ଯେତେବେଳେ ମନ୍ଦିର ଭିତରୁ ଯିବି ହେରି, ତମେ ଆସିବ। ତମେ ଆସନି ବର୍ଷା ପାଗରେ। ମାମାକୁ ଜ୍ୱର ହେଇଛି, ତାକୁ ପୁଣି ବର୍ଷା ଓଦା ହେଇକି ଆସିବ, ସେ ସାଡ଼ା ଫେରିବନି, କାରଣ ସ୍ୱର୍ଗଦ୍ୱାର ବି ଖାଲି ଥିବ।
ସେଠୁ ମୁଁ ବାପା ପାଖକୁ ପଳେଇବି।
ହଉ, ଯାହା କହୁନ କାହିଁକି, ତା ପୂର୍ବରୁ ପ୍ରିପେୟାର ହେବାକୁ ପଡ଼ିବ, ଆମ ଦାଢ଼ି ଫାଢ଼ି କାଟିବାକୁ ପଡ଼ିବ ଆଗ।
ପହରଦିନ, କାଲି ନ ଗଲେ ମୁଁ ପହରଦିନ ଯିବି, ଯେମିତି ହେଲେ ଯିବି।
ବର୍ଷାଟା 27 ତାରିଖ ବନ୍ଦ ଅଛି। ଆଜି କେତେ ତାରିଖ ଗଲା?
25। ଆଜି ସୁନାବେଶ ବା।
କାଲି ଅଛି, ପହରଦିନ ଅଛି। 28 29 ତାରିଖ ଆଡ଼େ ଟିକେ ଖରା ହେବ ଯାଇକି।
ସେତେବେଳକୁ ତ ଜଗା ଭିତରକୁ ପଳେଇଥିବ ନା, ଆଉ କଣ କରିବି? ମୁଁ ତ ଏଇ ଟାଇମ୍ରେ ଯାହା ଦେଖେ, ଭିତରକୁ ଗଲେ ମୁଁ ଦେଖିପାରିବିନି।
ଦେଖାଯାଏନି ମାମାକୁ।
ମୋ ଆଗରେ ଲୋକ ସବୁ ଠିଆ ହେଇଯିବେ, ମୁଁ କିଛି ଦେଖିପାରିବିନି।
ବାସ୍, ହଉ, ଆମେ ଚାଲିଲୁ।
ତ ଫ୍ରେଣ୍ଡସ୍, ଧନ ପଳେଇଥିଲେ ମାନେ ସେଭିଂ ହେବାକୁ, ତ ସେଇ ଭିତରେ ମୋର ସବୁ ଭାତ, ଡାଲି, ତରକାରୀ ସରିଯାଇଛି। କିନ୍ତୁ ସିଏ ତାଙ୍କର ହଲି ଦୋଲିକି ଆସୁଛନ୍ତି 3ଟା ବେଳକୁ।
ଗଲି 11ଟାରେ।
ଟାଇମ୍ ଏବେ 3ଟା।
1ଟା, 1, 2ଟା, 3ଟା। ମାନେ ମୁଁ ଯିବା ପୂର୍ବରୁ କ'ଣ ଲୋକ ଜାଣିଥିଲେ, ଦୁଇ ଜଣଙ୍କ କଟା ହେଲା ପରେ ମୋର କଟା ହେଲା। ମୁଁ ଏଇ ଜିନିଷଟା ପସନ୍ଦ କରେନି। ମୁଁ ସବୁବେଳେ ଚାହେଁ ସାଙ୍ଗେ ସାଙ୍ଗେ ଯିବି, ବସିକି ପଳେଇ ଆସିବି। ନା, ଯେହେତୁ ଯାଇଛି ରେ, ବର୍ଷାଟା ପକଉଛି, ବାହାରିକି ବି ଆସିପାରୁନି, ନହେଲେ ପଳେଇଥାନ୍ତି। ଲୋକ ତ ଦେଖିକି ପଳେଇଥାନ୍ତି। ଦେଖିଲା ବେଳକୁ ବର୍ଷା ହେଉଛି, ଆଉ ବି ବାଧ୍ୟ ହେଇକି ବସିଲି। ଆଉ କ'ଣ ବସିଲି ତ ମୋର ଲାଗିଲା ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ। ତା ପୂର୍ବରୁ ଦୁଇଟା ଲୋକ ଥିଲେ। ଆଉ କ'ଣ, ଏଇଥିପାଇଁ ମୁଁ ମାନେ 2 ମାସ, 2 ମାସେ ଦେଢ଼ ମାସରେ ଥରେ, 2 ମାସରେ ଥରେ ଥରେ କାଟିବାକୁ ଇଚ୍ଛା ହୁଏ। ଘଣ୍ଟେ ଦେଢ଼ ଟାଇମ୍ ୱେଷ୍ଟ କରିବା ମୋତେ ଇଚ୍ଛା ହିଁ ହୁଏନି ସେଠି ବସିକି। ବଢ଼ିଆ ଲାଗୁଛି କିନ୍ତୁ।
ଆଉ କେତେ ଘଣ୍ଟା ଷ୍ଟାର୍ଟିଂ ହେଇଯିବ ଟି? ଭାତ ଅଛି ନା କଣ? ଭାତ ଖାଇବାକୁ ଭାତ 2 ଟାଇମ୍ ଖାଇଲା ଭାରି ଅବାଗିଆ ଯାଉଛି। ରୁଟି ତ କରିପାରିବୁନି, ନେଇ ଆସିବା ରୁଟି। ହଁ, ତୋ ଦେହଟା ପୁରା କ୍ଲିୟର ହେଇନି ପର୍ଯ୍ୟନ୍ତ?
ମୋତେ ଖାଲି ନିଦ ଲାଗୁଛି।
ଖାଇଛୁ ମେଡ଼ିସିନଟା?
ମନେ ନାହିଁ।
ଖାଇନୁ ତ ଭଲ କେମିତି ହବ? ଗାଲୁମା ରହିଲେ ଏଇଭଳିଆ ଅବସ୍ଥା ହବ ଆଉ କଣ।
ହଉ, ତୁମେ ଖାଇଦିଅ।
ଶୁଣାଯାଉଛି କଣ କହୁଛି?
ଆମେ ଆସି ପହଞ୍ଚି ଯାଇଛୁ ଏବେ ଅଫିସରେ। ଆଉ ଟିକେ ଗୋଟେ ନିଶ ଉଠି ଯାଇଥିଲା ଯେ ତାକୁ ପୁଣି ଏନେକେ କାଟି କୁଟିକି ଲିଭେଇ ଲାଭେଇକି ଆଇଛୁ।
ନିଶ ଉଠିଲାଣି?
ମୁଁ ମୋର ବ୍ଲାକ୍ କଲର୍ କରିଦେଇଛି।
ନିଶ ନାଇଁ, ନିଶ ଉଠୁନି। ମୋର ବ୍ଲାକ୍ କଲର୍ ସେମିତି କରିଦେଇଥିଲା।
ବାବା।
ବାବା, ଏଇ ଯଦି ବର୍ଷା ହବ କାଲି କେମିତି ପୁରୀ ଯିବି?
ସେମିତିଆ।
କେମିତି?
ରେନକୋଟ୍ ପିନ୍ଧିକି।
ରେନକୋଟ୍ ପିନ୍ଧିକି?
ହଁ।
ତୁ ଗାଡ଼ି ଚଲେଇବୁ?
ମୁଁ କେମିତି?
ଏମିତି ଚଲେଇବୁ।
କାଲି ଯଦି ବର୍ଷା ହବ ତାହେଲେ ଟିକେ ଯିବନି। ଫାଇନାଲ।
ନାଇଁ, ଯଦି ବର୍ଷା ହବ ତ କେମିତି ଯିବ? ଓଦା ହେଇକି ଦେହ ଖରାପ ହେଇଯିବ।
ଦେହ ଖରାପ କିଛି ଅସୁବିଧା ଦେହ ଖରାପ ହେଲେ କିଛି ଅସୁବିଧା ନାହିଁ।
ଆଣି ପାଟି କରିବ।
ମୁଁ ସ୍କୁଲ ଯିବିନି, ଟ୍ୟୁସନ୍ ଯିବିନି।
ସେ ଖୋଜୁଛି ଦେହ ଖରାପଟା କେମିତି ହବ ବୋଲି। ଦେହ ଖରାପ ହେଲେ କିଛି ଅସୁବିଧା ନାହିଁ, ଟ୍ୟୁସନ୍ ଯିବନି, ସ୍କୁଲ ଯିବନି, ଆଉ ବୁଲିବାକୁ କେମିତି ଯିବୁ?
ବୁଲିବାକୁ ଯିବି।
ଦେହ ଖରାପ ହେଲେ କୁଆଡ଼େ ଯିବନି, ଘରେ ରହିବ।
ନା, ମୁଁ ବୁଲିବାକୁ ଯିବି କାଲି, ସ୍କୁଲ ଟ୍ୟୁସନ୍ ଛାଡ଼ିକି।
ହଁ, ଆଚ୍ଛା ଜି।
ଘରକୁ ଯିବି।
ହଁ।
Good morning.
ହଉ।
ମର୍ଣ୍ଣିଂ।
କଣ ପୁଣି ଗୋଟେ ଏମିତି ପଳେଇ ଆସିବ ଲଘୁଚାପ, ପୁଣି 2-3 ଦିନ ହଇରାଣ କଲା। କଣ କରିବ?
କାଲି କ'ଣ ଓଡ଼ିଶା ବନ୍ଦ ଅଛି?
କାଲି?
6ଟାରୁ 2ଟା।
କାହିଁକି?
ଜାଣିନି, ଦେଖିନି, ନ୍ୟୁଜ୍ ଦେଖିକି କହିବା।
ଭାଗ୍ୟରେ ବୋଧେ ପୁରୀ ନାହିଁ ମୋତେ ଲାଗୁଛି। ସବୁବେଳେ ତ ବ୍ରେକ୍ ହଉଛି।
ଆଇଲେ।
କେହି ଆସିନାହାନ୍ତି।
ଆଇଲେ।
ସବୁବେଳେ ଖାଲି ବ୍ରେକ୍ ହଉଛି, ବର୍ଷା ହଉଛି, ଯାଇପାରିବନି କି କଣ। ଓଡ଼ିଶା ନାହିଁ, ମୁଁ ଜାଣିନି ନ୍ୟୁଜ୍ଟା।
1, 2, 1, 2, 4, 1, 2, 1, 2, 4.
ଏଭଳିଆ ସିଚୁଏସନ୍ ଓଡ଼ିଶା ବନ୍ଦ କରିବନି। ଯେମିତି ଜଗନ୍ନାଥଙ୍କର ଚାଲିଛି କାର୍ଯ୍ୟ, ଏସବୁରେ କିଛି ବନ୍ଦ କରିବନି। ହଉ।
ଆରେ ଟିକେ ଥୟ ହଉନି ଏ ଛୁଆଟା ଜମାରୁ। ଦିଟା ବାଜିବ ଏକାଥରେ ପଛକୁ ପଛକୁ ପୁରା ସାଇଜ।
ଛାଡ଼।
ଚାଲିଲା, ଆମର କ୍ଲାସ୍ ଟାଇମ୍ ହେଲାଣି। ଦେଖିବା ଆଜି ବର୍ଷାରେ କେତେ ପିଲା ଆସୁଛନ୍ତି।
ଆସିବେନି, ବର୍ଷା ଯୋଉ ହଉଛି, ଘରୁ ବାହାରିବେନି।
ଯା ପଳା।
ପାଠ।
ଆମେ କ'ଣ କରିବା?
ପାଠ ଦେ।
ବାଇ ବାଇ କରିଦେବା। ଆଜି ବ୍ଲଗ୍ଟା ଟିକେ ସର୍ଟ ହେଇପାରେ, ଆଉ ସେଥିପାଇଁକି ବ୍ଲଗ୍ଟାକୁ ରଖିଦେଉଛୁ, କାଲି କରିବୁ। Bye bye, tata, see you.
ସରିଗଲା 15 ଦିନ।